ରାୟଗଡ଼ା ଜିଲ୍ଲାର ଜେକେପୁରରେ 5 ଦଶନ୍ଧି ଧରି ମହା ଆଡ଼ମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ସୁଉଚ୍ଚ ମେଢ଼ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଦଶହରାରେ ରାବଣ ପୋଡ଼ି ମଧ୍ୟ ଆୟୋଜିତ ହେଉଛି। ମୀନା ବଜାର, ଦୋଳିର ମଜା ଲୋକମାନେ ଉଠାଉଥିବା ବେଳେ ସୁସ୍ୱାଦୁ ଖାଦ୍ୟ ଷ୍ଟଲରେ ଲାଗୁଛି ଭିଡ଼।
ମୁଁ ଦଶହରାକୁ ବହୁତ ଏନ୍ଜୟ କରୁଛି। ଆମେ ସବୁବେଳେ ମାନେ ୱେଟ୍ କରିଥାଉଛୁ କି ଦଶହରା କେମିତି ହବ। ବହୁତ ରିଲେଟିଭ ବି ଘରକୁ ଆସିଥାଉଛନ୍ତି। ଏଥର ମାନେ ପ୍ଲାନ୍ କରାଯାଇଛି କି ସୀମାଞ୍ଚଳ ମନ୍ଦିର ଟାଇପରେ ଦେଖିବା ପାଇଁ। ସବୁଥର ଆମର ଦଶହରା ଏଠି ବହୁତ ଆଡମ୍ବରରେ ପାଳନ କରାଯାଏ। ରାବଣ ପୋଡି ତ ଏତେ ଏତେ ଲୋକ ଆସନ୍ତି କି କୋଉ କୋଉଠିର ଲୋକ ଆସନ୍ତି, ପୁରା ମାନେ ଦେଖି ବି ପାରିବୁନି ଆମେ, ପୁରା ମାନେ ପାଦ ବି ଦେଇ ହବନି, ବହୁତ ଲୋକ ଆସନ୍ତି ପୁରା।
ଜେକେପୁରରେ ଯୋଉ ଦୁର୍ଗା ପୂଜା ଅନୁଷ୍ଠିତ ହଉଛି, ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ମହା ଆଡମ୍ବରରେ କାର୍ଯ୍ୟକ୍ରମ ହେଉଛି। ଏଠାରେ ଲୋକମାନଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ ହଉଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ଗୀତ, ମେଲୋଡି, ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟ ପଡିଛି ଏବଂ ଖାଇବା ପିଇବାର ଦୋଳି, ବିଭିନ୍ନ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ବହୁତ ପ୍ରକାର ଅଛି। ଆମେ ବର୍ଷ ସାରା ଅପେକ୍ଷା କରିଥାଉ କେବେ ଏଇ ଦଶହରା ଆସିବ, ଆମେ ଦୁର୍ଗା ପୂଜାକୁ ଏଣ୍ଟରଟେନମେଣ୍ଟ କରିବୁ।
ଏଠାରେ ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି, ବିଭିନ୍ନ ମେଳା ଲାଗୁଛି। ଆମର ଦଶହରା ମଧ୍ୟ ପଣ୍ଡାଲ ମଧ୍ୟ ଭଲସେ ତିଆରି କରାଯାଇଛି। ଏ ବର୍ଷ ଗୋଟେ ଆକର୍ଷଣ ଗୋଟେ ଦାଣ୍ଡିଆ କରାଯାଉଛି ଏବଂ ମୀନା ମଧ୍ୟ ରହୁଛି ଏଠି, ଯାହାକି ଲୋକମାନଙ୍କୁ ଆକର୍ଷିତ କରିପାରୁଛି। ଏହା ଗୋଟେ ଜେକେପୁର ରାୟଗଡ଼ାକୁ ଗୋଟେ ଉଦାହରଣ ସୃଷ୍ଟି କରୁଛି। ଆମ ଓଡ଼ିଶାରେ ମଧ୍ୟ ଏହାର ନାମ ପ୍ରଚାର ହେଉଛି।
ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ନୀତି ବିଧି ଅନୁସାରେ ପୂଜା ପାଠ ହୁଏ। ଅଷ୍ଟମୀ ଦିନ ପୁନରପି ସୂର୍ଯ୍ୟ ପୂଜା, କର୍ମାରମ୍ଭ, ମାଙ୍କର ଷୋଡ଼ଶ ଉପଚାର ଏବଂ ଚଣ୍ଡୀପାଠ। ପୁଣି ମଧ୍ୟାହ୍ନ ସମୟରେ ସନ୍ଧି ପୂଜା, ଚାମୁଣ୍ଡାଙ୍କର ପୂଜା ହୋଇ କାର୍ଯ୍ୟ ସମାପନ ହୋଇ ପୁଣି ମଧ୍ୟାହ୍ନରେ ପୁଣି ବେଲପତ୍ର ଏବଂ ଆଳତି, ହବନ ଇତ୍ୟାଦି ହୁଏ। ଦଶମୀ ଦିନ ଶେଷ ଅନ୍ତିମ ଦିବସରେ ମାଙ୍କର ଅପରାଜିତା ପୂଜା, ସୂର୍ଯ୍ୟ ପୂଜା, ରାବଣଙ୍କର ରାବଣ ପୋଡ଼ି ହୁଏ। ଏଥିରେ ବହୁ ବହୁ ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଏ। ଏମିତି ଭିଡ଼ ହୁଏ, ମାନେ କୌଣସି ଆମେ କଳ୍ପନା ବି କରିପାରିବା ନାହିଁ।